ରାଜଧାନୀରେ ଲଜ୍ଜା, ମା ଓ ଝିଅଙ୍କୁ ଦୁଷ୍କର୍ମ, ବଡ଼ଗଡ଼ ଥାନାରେ ମାମଲା ରୁଜୁ। ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ କରିବା ସହ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗକାରିଣୀଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ରବି ପ୍ରାୟ ଏକ ବର୍ଷ ହେବ ତାଙ୍କ ଘରେ ଘରୋଇ ସହାୟକ ଭାବରେ କାମ କରନ୍ତି। ସେଠାରେ କାମ କରୁଥିବା ବେଳେ ଅଭିଯୁକ୍ତ ସୁଯୋଗ ଦେଖି ମା ଏବଂ ଝିଅର ଅଶ୍ଳୀଳ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲା। ପ୍ରାୟ ମାସେ ପୂର୍ବରୁ ଫଟୋ ଏବଂ ଭିଡିଓ ଭାଇରାଲ ନେଇ ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲା। ପରେ ମା ଏବଂ ଝିଅଙ୍କୁ ଟଙ୍କା ମାଗିଥିଲା। ଅଭିଯୋଗକାରିଣୀ ଟଙ୍କା ନ ଦେବାରୁ ରବି ପାଖରେ ଥିବା ଫଟୋ ଏବଂ ଭିଡିଓକୁ ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କ ନିକଟକୁ ପଠାଇ ଦେଇଥିଲେ। ଶେଷରେ ବଡ଼ଗଡ଼ ଥାନାରେ ମହିଳାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ରବି ନାଁରେ ପୂର୍ବରୁ ମଧ୍ୟ ଯାଜପୁର ଥାନାରେ ଏକ ମାମଲା ରହିଥିବା ଜଣାପଡ଼ିଛି। ତା ଘର ଯାଜପୁର ଜିଲ୍ଲା ଟମକା ଥାନା ନିପାଣିଆ ଗାଁରେ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ରାଜଧାନୀରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବେଶ ଲଜ୍ଜାଜନକ ଏବଂ ଏଭଳି ଘଟଣା ଦୀର୍ଘ ମାସେ ହେବ ଚାଲୁଥିଲା, ଚାଲି ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଗିରଫ ହୋଇଛି ଅଭିଯୁକ୍ତ ଜଣକ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ରାଜଧାନୀର ବରଗଡ଼ ଥାନା ଅଞ୍ଚଳରେ ଏଇଭଳି ବହନୀୟ ଘଟଣା ଘଟିଛି। ମା ଓ ନାବାଳିକ ଝିଅଙ୍କୁ ଏକାଧିକ ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ ସରୋଜ କୁମାର ବେହେରା, ଯିଏ ଯାହା ଘର କି ଯାଜପୁର ଟମକା ଥାନା ଅନ୍ତର୍ଗତ ନିପାଣିଆ ଗାଁରେ। ସେ ତାଙ୍କ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲା। ଆଉ ତାଙ୍କର ମା ଓ ଝିଅଙ୍କର ବିଭିନ୍ନ ଫଟୋ ଓ ଭିଡିଓ ସବୁ ସେ ତାଙ୍କର ତା ମୋବାଇଲରେ ରଖିଥିଲା ଓ ପରବର୍ତ୍ତୀ ସମୟରେ ବ୍ଲାକମେଲ କରି ସେ ଭିଡିଓ ଭାଇରାଲ କରିଦେବ କହି ଉଭୟଙ୍କୁ ଏକାଧିକ ବାର ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ। ତେବେ ତାର ମୋବାଇଲରେ ପ୍ରାୟ ଏକାଧିକ ଭିଡିଓ ଥିବା ଯେତେବେଳେ ପୋଲିସ ସେଗୁଡ଼ିକ ଜବତ କରିଛି, ପରବର୍ତ୍ତୀ ସମୟରେ ତାକୁ ଗିରଫ କରିଛି ଓ ଗିରଫ ସମୟରେ ମଧ୍ୟ ସେ ସ୍ୱୀକାର କରିଥିଲା କି ସେଇ ଅପରାଧ କରିଥିଲା। ଆଉ ଯେଉଁଭଳି ଭାବରେ ସେ ଏଇ ଯୋଉ ଭିଡିଓ ଗୁଡ଼ିକ, ଫଟୋ ଗୁଡ଼ିକ ରଖି ସେମାନଙ୍କୁ ବାରମ୍ବାର ବ୍ଲାକମେଲ କରି ତାଙ୍କୁ ଦୁଷ୍କର୍ମ କରୁଥିବା ଅଭିଯୋଗରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ଥାନା ପୋଲିସ। ତା ନାଁରେ ପୂର୍ବରୁ ମଧ୍ୟ ଯାଜପୁର ଥାନାରେ ଅପରାଧିକ ମାମଲା ରହିଥିବା ପୋଲିସ ସୂତ୍ରରୁ ଯାହା ଜଣାପଡିଛି। ତାକୁ ଯେଉଁଭଳି ଭାବରେ ପକ୍ସୋ ଆକ୍ଟ ଓ IT act 66E ଏଥିରେ ମଧ୍ୟ ତାକୁ ତା ବିରୁଦ୍ଧରେ ଲାଗିଛି। ସେଭଳି ଭାବରେ ବିଏନଏସ୍ ର ଧାରା 77/64 2M, 65(1), 296B, 351(2)ରେ ମଧ୍ୟ ତା ନାଁରେ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଯେତେବେଳେ ଏଭଳି ଘଟଣା ମାସେ ହେବ ଚାଲିଥିଲା ଏବଂ ତାର ଟେର ମଧ୍ୟ ପାଇନଥିଲା, କାହିଁକିନା ଏଇ ଘଟଣା ବ୍ଲାକମେଲ ସିଚୁଏସନକୁ ଆସିଲା, କାହିଁକିନା ବ୍ଲାକମେଲ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ କି ଏଭଳି ଘଟଣାକୁ ରୋକିବା ପାଇଁ?
ଦେଖନ୍ତୁ, ଇଏ ତାଙ୍କରି ଯାହା ଯୋଉ ଅପରାଧୀ ବା ଅଭିଯୁକ୍ତ କଥା ଆମେ କହୁଛନ୍ତି, ସେ ତାଙ୍କ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲା। ତେଣୁ ତାଙ୍କ ଘରକୁ ଯୋଉ ଯିବା ଆସିବା ତାର ରହିଥିଲା। ଆଉ ଏହାର ସୁଯୋଗ ନେଇ ସେ ଯୋଉଭଳି ଭାବରେ ମୋବାଇଲରେ ଫଟୋ ଗୁଡ଼ିକ ଓ ଭିଡିଓ ଗୁଡ଼ିକ ଉତ୍ତୋଳନ କରିଥିଲା ଓ ପରବର୍ତ୍ତୀ ସମୟରେ ସେ ଉଭୟଙ୍କୁ ସେଇ ଭିଡିଓ ଦେଖାଇ ତାଙ୍କୁ ଏଇ ଭିଡିଓ ଗୁଡ଼ିକ ଭାଇରାଲ କରିବାର ଧମକ ଦେଇ ବ୍ଲାକମେଲ କରି ତାଙ୍କୁ ଦୁଷ୍କର୍ମ କରି ଚାଲିଥିଲା। ଆଉ ଯେତେବେଳେ ପୋଲିସ ସାମ୍ନାରେ ଏଇ ଘଟଣା ଆସିଲା, ଅଭିଯୋଗକାରିଣୀ ମାମଲା ପୋଲିସରେ ଏତଲା ଦେଲେ, ତାପରେ ତୁରନ୍ତ ପୋଲିସ ତାକୁ ଗିରଫ କରିଛି।
ବିଲକୁଲ, ଘରୋଇ ସହାୟକ ଭାବରେ କାର୍ଯ୍ୟ କରୁଥିଲା ଏବଂ ଯେଭଳି ଭାବରେ ବ୍ଲାକମେଲ କରୁଥିଲା ଗୋଟେ ମାସ ଧରି ଏବଂ ମା ଏବଂ ଝିଅଙ୍କୁ ଯେଭଳି ଭାବରେ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସୁଛି ଅଭିଯୋଗକାରିଣୀ, ଏବଂ ପୂର୍ବରୁ ମଧ୍ୟ ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମୈତ୍ରୀ ବିହାର ମଧ୍ୟ ପୂର୍ବରୁ ଏକ ଘଟଣା ଘଟିଥିଲା ଏବଂ ବାରମ୍ବାର ଏଭଳି ଘଟଣା ଘଟିବା ଦ୍ୱାରା ପୋଲିସ ପ୍ରଶାସନ ନିଦ ହଜାଉଛି ଏବଂ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।